ଦୀର୍ଘ 8 ବର୍ଷ ହେଲା ଉଦେପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ ଚାଷୀଙ୍କ ଜମି ଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ମିଳିନି ପ୍ରାପ୍ୟ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉଦେପୁର ଓ କତରକେଲା ଗାଁର 9 ଜଣ ଚାଷୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ ଜମି ହରାଇଛନ୍ତି। ଜମି ହରାଇଥିବା ଚାଷୀମାନେ ହେଉଛନ୍ତି କତରକେଲାର ଜୟ ମାଝୀ, ଡିଙ୍ଗର ସାହୁ, ଯୁଗଳ କିଶୋର ସାହୁ, ଲଙ୍ଗ ସାହୁ ଓ ଉଦେପୁରର ତିଲ ସାହୁ, ତୁଲସା ସାହୁ, କୈଶିକ ସାହୁ, ହୀରାଧର କଟା ଓ ଧନରାୟ କଟା। ତେବେ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏହି ଦୁଇଟି ଗାଁର ଚାଷୀମାନଙ୍କୁ ଜମି ଅଧିଗ୍ରହଣ ବାବଦକୁ କ୍ଷତିପୂରଣ ପ୍ରଦାନ କରାଯାଇନାହିଁ, ଯାହାକୁ ନେଇ ଦୁଇଟି ଗାଁର ଚାଷୀମାନେ ଗତ ଜୁଲାଇ 20 ତାରିଖରେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ଏନେଇ ଅବଗତ କରିଥିଲେ ଏବଂ ଜୁଲାଇ 21 ତାରିଖ ଦିନ ଜିଲ୍ଲାପାଳଙ୍କୁ ଏହି ସମ୍ପର୍କରେ ଜଣାଇଥିଲେ। ଏହାସହ ଜଳସମ୍ପଦ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ନିରାଶ ହୋଇପଡ଼ିଛନ୍ତି ଚାଷୀ। ଅନ୍ୟପଟେ ଏହି ପ୍ରକଳ୍ପଟି ଟିଟିଲାଗଡ଼ଠାରୁ ମାତ୍ର 7 କିଲୋମିଟର ଦୂରରେ ଅଛି। କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ କ୍ଷତିପୂରଣ ବାବଦକୁ ଅର୍ଥରାଶି ପ୍ରଦାନ କରିବାକୁ ଚାଷୀ ଦାବି କରିଛନ୍ତି।
ଗାଁ?
ଗାଁ କତରକେଲା।
ଇ ଡ୍ୟାମ୍ରେ ଆପଣଙ୍କର କେତେ ଜାଗା ଯାଇଛି?
20 ଡିସମିଲ୍ ଯାଇଛି ଆଜ୍ଞା।
ଓ, 20 ଡିସମିଲ୍ ଜାଗା ଥିଲା, ଆପଣଙ୍କରଟା ଯାଇଛି?
ଯାଇଛି।
ଏ ଆପଣକେ ନୋଟିସ୍ କେବେ ହେଇଥିଲା?
ନୋଟିସ୍ 2014ରେ ଯାଇଥିଲା ଆଜ୍ଞା।
ତହସିଲ ଅଫିସରୁ 2014ରେ ନୋଟିସ୍ ହେଇଥିଲା?
ହୟ ଆଜ୍ଞା, ହେତ୍କିରୁ ହେଇଥିଲା।
ହଁ, ଆରୁ ବର୍ତ୍ତମାନ 2022 ହେଲାନ।
22 ହେଲାନ।
ଆପଣ କି ଡ୍ୟାମ୍ କମ୍ପ୍ଲିଟ୍ ହେଇ ସାରିଲାନ, ଆପଣକେ ପଇସା ନାଇଁ ମିଲବା?
ନାଇଁ ମିଲବା ଆଜ୍ଞା।
ସେ ଯେନ ଇଞ୍ଜିନିୟର ଇଟା ବନଉଥିଲା 2014 ମସିହାରେ, ସେ ଇଞ୍ଜିନିୟର କାଁ ବାଲା?
ସେ ଦେମି ଦେମି ବୋଲା, ମାଟ କାଟ କରି ସାରିଲା ତ ଭାଗିଗଲା। ସେ ପଇସା ମାଟ ପକେଇଦେଲା, ପଲାଲା, ପଇସା ପତ୍ର ତ ନାଇଁ ଦି। ତଥାପି ଆମେ ବଲାଙ୍ଗୀରରେ ଜଣାଲୁ ସବ୍ କଲେକ୍ଟର।
ଟିଟିଲାଗଡ଼ ସବ୍ କଲେକ୍ଟରକେ ଜଣେଇଛନ୍?
ହଁ, ଜଣେଇଛୁ ଆଜ୍ଞା।
ଆଉ ବଲାଙ୍ଗୀର କଲେକ୍ଟରକେ ଜଣେଇଛନ୍?
ହଁ, ଜଣେଇଛୁ ଆଜ୍ଞା।
ଇ ବର୍ଷ ଦେଇଛନ୍?
ଏ ବର୍ଷ ଦେଇଛୁ ଆଜ୍ଞା।
ହଁ, ଆଉ ଏ ଟୁକୁନି ସାହୁ ଆମର ଜଳସମ୍ପଦ ମନ୍ତ୍ରୀ ଅଛନ୍, ତାକେ ବି କହିଛନ୍?
ହଁ, ଏ ବର୍ଷ ତାକେ ବି କହିଛୁ ଆଜ୍ଞା।
ଏ ମଝି ଆସିଥିଲେ ପରେ?
ମଝି ହଁ, ମଝି ଆସିଥିଲେ ଆଜ୍ଞା।
ହଁ, ଦେଖିକରି ଗଲେ ଆଉ କାଁ କହିଲେ?
ସେଟା ହଇବ ବୋଇଲେ ତ ଗଲେ ଆଜ୍ଞା, ସେଟା ବି ଜଣା ନାଇଁ ପଇସା ମିଲୁଛେ କି ନାଇଁ ଯେ କେନ୍ତା କରୁଛେ ଯେ। ଦେମୁ ଦେମୁ ତ ବୋଲୁଛେ, କେବେ ଦେବେ ଯେ ଭଗବାନ ଜାନବା।
ବୋଲେ ତମର 2014ରେ ତାର ମାନେ ନୋଟିସ୍ ହେଇଛେ। ଆଉ କାଣା?
ଯାଦୁ ସାହୁ।
ଗାଁ?
କତରକେଲା।
ଇ ଡ୍ୟାମ୍ରେ ଆପଣଙ୍କର କେତେ ଜାଗା ଯାଇଛି?
76 ଡିସମିଲ୍ ଯାଇଛି।
ଏ ତମେ କେତେ ସାଲ ଏଇଟା ନୋଟିସ୍ ଥିଲା ତମକେ ତହସିଲ ଅଫିସ?
2014 ନୋଟିସ୍ ଥିଲା।
ଆଉ ଡ୍ୟାମ୍ କମ୍ପ୍ଲିଟ୍ ହେଲା ନା ଆଉ ତମର ପଇସା ନାଇଁ ମିଲବା?
ନାଇଁ ମିଲବାର ଆଜ୍ଞା, ପଇସା ନାଇଁ ମିଲବାର।
ଓ, 2014ରେ ନୋଟିସ୍ ହେଇଛେ।
ହଁ।
ଆଉ ତମର ପଇସା ନାଇଁ ମିଲବାର?
ନାଇଁ ମିଲବାର।
ବୋଲେ କାହା କାହାକେ ଜଣେଇଛ?
ଆମେ କଲେକ୍ଟରକେ ଜଣେଇଛୁ, ବଲାଙ୍ଗୀର ଯାଇକରି ଫେର କଲେକ୍ଟରକେ ଜଣା ହେଇଛି।
ଟିଟିଲାଗଡ଼ ସବ୍ କଲେକ୍ଟରକେ ଦେଇଛ?
ହଁ, ଦିଆ ହେଇଛି। ଆଉ ବଲାଙ୍ଗୀର ସବ୍ କଲେକ୍ଟରକେ ବି ଦିଆ ହେଇଛି, ଆରୁ ଏ ଟୁକୁନି ସାହୁ ମନ୍ତ୍ରୀକେ ବି ସବୁ ଦିଆ ହେଇଛି। ଆସିକରି ଦେଖିକରି ବି ଯାଇଛନ୍।
ଏ ଟୁକୁନି ସାହୁ ବର୍ତ୍ତମାନ ତ ଜଳସମ୍ପଦ ମନ୍ତ୍ରୀ ଅଛନ୍।
ହଁ।
ସେ ମ୍ୟାଡ଼ାମକେ ଜଣେଇଛନ୍?
ହଁ, ଜଣେଇଛୁ, ତାକୁ ଜଣା ହେଇଛି ଆଜ୍ଞା।
ସବ୍ କଲେକ୍ଟର ସାଙ୍ଗେ ଦେଖି ଯାଇଥିଲେ?
ହଁ, ଦେଖି ହଁ, ଦେଢ଼ ମାସ ଆଗେ ଦେଖି ଯାଇଥିଲେ ଏଇନେକେ।
ଦେଢ଼ ମାସ। ସେନେ ବି ଦେଇଥିଲେ?
ହଁ, ସେନେ ବି ଦିଆ ହେଇଛି।
ପଇସା କାଁ ପଇସା ମିଲବା ବୋଇଲେ?
ହଁ, ପଇସା ଦେମୁ ବୋଲଛନ୍ ତ ଦେବାର ନାଇଁ ଆଜ୍ଞା। କେତେ ଦିନ କେତେ ଦିନ ନେଇ ଦେବାର ପଇସା।
2014 ମସିହାରୁ ଆଜକେ 2022 ହେଲାନ, ପଇସା ନାଇଁ ଦେବାର?
ନାଇଁ ଦେବାର।
ଇ ଡ୍ୟାମ୍ ଯେନ୍ ବନାଲା, ସେ ଇଞ୍ଜିନିୟର କାଁ ବୋଇଲା?
ସେଟା ପଇସା ମିଳିବ ବାବୁ ବୋଇଲା, ପଇସା ମିଳିବ ବୋଇଲା ତ ଦେବାର।
ମିଳିବ ବୋଇଲା ଆଉ ଡ୍ୟାମ୍ କମ୍ପ୍ଲିଟ୍ କଲା, ସେ ଫେର
ହଁ, ସେ ପଲେଇଗଲା।
ଡ୍ୟାମ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛେ।
ହଁ।
ଆଉ କତରକେଲାର ଉଦୟପୁରର 9 ଜଣ ଚାଷୀଙ୍କୁ ତାର ମାନେ ମିଳିବାର କଥା ପଇସା, ଆଜି ପର୍ଯ୍ୟନ୍ତ 2022 ହେଲାନ, ଆଜି ପର୍ଯ୍ୟନ୍ତ ପଇସା ନାଇଁ ମିଳିବାର।
ଟିଟିଲାଗଡ଼ ବ୍ଲକ କତରକେଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।